26 ପାଇଁ ମାର୍ଚିଂ ପାଇଁ ଆମେ ଏକାଠି ହେଇଛୁ। ଆମର ପୁରା ବିଶ୍ୱାସ ଅଛି, ଆମେ ଫାଷ୍ଟ ପ୍ରାଇଜ୍ ନେଇକି ହିଁ ଆସିବୁ। ହଁ, ଆମକୁ ବହୁତ ଟ୍ରେନିଂ ଦେଇଛନ୍ତି ଆଉ ଆମର ବିଶ୍ୱାସ ବି ଅଛି, ଆମେ ଫାଷ୍ଟ ପ୍ରାଇଜ୍ ପାଇକି ହିଁ ଆସିବୁ। ଆମ ମାର୍ଚିଂ ପାଇଁ ଆମର 2ଟାରୁ ପୁରା ଶିଖା ହେଉଛି 5ଟା ପର୍ଯ୍ୟନ୍ତ।
ବହୁତ ଭଲ ଲାଗୁଛି ଆଜ୍ଞା। ଫାଷ୍ଟ ପ୍ରାଇଜ୍ ହିଁ ଆଣିକି ଆସିବୁ, ବହୁତ ବିଶ୍ୱାସ ଅଛି। ମାର୍ଚ୍ଚ ପାଷ୍ଟ ଶିଖେଇଛନ୍ତି ଆଉ ଅନେକ ଜିନିଷ ବି ବହୁତ, ମାନେ ପ୍ୟାରେଡ଼ଠୁ ଆରମ୍ଭ କରି ସବୁ ଜିନିଷ ଶିଖେଇଛନ୍ତି।
ଭଲ ଶିଖାଉଛନ୍ତି, ଆମେ ବି ତାକୁ ଗ୍ରହଣ କରିପାରୁଛୁ, ଶିଖିପାରୁଛୁ, ଆମେ ଭଲ କରୁଛୁ। ଆଶାବାଦୀ ଅଛୁ, ଆମେ ଜାନୁଆରୀ 26 ପ୍ରାଇଜ୍ ନେଇକି ଆସିବୁ। ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିବାର ଆମ ଆଶା।
ଆଶା ନା ପୁରା ବିଶ୍ୱାସ?
ପୁରା ବିଶ୍ୱାସ ଅଛି, ଆମେ ନେଇକି ଆସିବୁ।
ଜାନୁଆରୀ 26ର ମାର୍ଚିଂ ପାଇଁ ଏକାଠି ହେଇଛୁ। ଆମର ପିଟି ଦିଦି ଏକାଠି କରିଛନ୍ତି। ଆମର ପୁରା ବିଶ୍ୱାସ ଅଛି, ଆମେ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସିବୁ। ଆମକୁ ଦୈନିକ 1 ଘଣ୍ଟା ପ୍ରାକ୍ଟିସ୍ କରନ୍ତି, ହେଲେ ବହୁତ କମ୍ ଦିନ ଥିବାରୁ ଆମକୁ 2ଟାରେ ପ୍ରାକ୍ଟିସ୍ କରାଯାଉଛି।
ଆମ ସ୍କୁଲରେ 203 ପିଲା ପଢ଼ନ୍ତି। ସେଥିରୁ ଆମର 50 ଜଣ ପିଲା ଜାନୁଆରୀ 26 ପ୍ୟାରେଡ଼ ପାଇଁ ରିହର୍ସାଲ୍ କରୁଛନ୍ତି। ସେମାନେ ଜାନୁଆରୀ 26 ଦିନ 9ଟା ବେଳେ ମ୍ୟୁନିସିପାଲିଟି ଅଫିସରେ ପ୍ୟାରେଡ଼ କରିବେ। ଆଉ ଆମେ ତାଙ୍କ ପାଇଁ କିଛି ସ୍ପେଶାଲ ଡ୍ରେସ୍ କୋଡ଼୍ର ବି କରୁଛୁ। ସେଇଟା ଯଦି କରିପାରିଲୁ, ତାହେଲେ ବହୁତ ଭଲ ହେବ। କୋଭିଡ଼ ପାଇଁ ତ 2 ବର୍ଷ ବନ୍ଦ ଥିଲା। ଏଥର ସମସ୍ତେ ଟିକେ ସ୍ପେଶାଲି ଜାନୁଆରୀ 26ଟାକୁ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଗ ଅପେକ୍ଷା ଆଉ ଟିକେ ବେଶୀ ମାନେ ଭଲରେ। ଆଉ ଆମର ସବୁ ଟିଚର୍ ମାନେ, ସବୁ ଷ୍ଟାଫ୍ ମାନେ ଏଥିପାଇଁ କୋଅପରେଟ୍ କରୁଛନ୍ତି। ଆଉ ଲାଷ୍ଟ ଦୁଇ ପିରିୟଡ଼ ଆମର ପିଲାଙ୍କର ରିହର୍ସାଲ୍ ହେଉଛି। ଆଉ ପିଇଟି ସୁସ୍ମିତା ନନ୍ଦୀ ସେଥିପାଇଁ ବହୁତ ପରିଶ୍ରମ କରୁଛି।
74ତମ ସାଧାରଣତନ୍ତ୍ର ଦିବସ, ଯାହାକି ଆନନ୍ଦ ଉତ୍ସାହରେ ପାଳନ ହେଉଛି, ଯାହାକି ଦେଖିବାକୁ ମିଳୁଛି ଓଟିଏମ୍ କଲୋନୀ ଅଧୀନସ୍ଥ ଭିତରେ ଥିବା ଗୋପବନ୍ଧୁ ନୋଡାଲ ହାଇସ୍କୁଲରେ, ଯେଉଁଠିକି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ଅଛି ଯେ ଆମେ ଚମ୍ପିଆନ ହେଇକି ଆସିବୁ। ଭଗବାନଙ୍କ ନିକଟରେ ଆମେ ବି ପ୍ରାର୍ଥନା କରୁଛୁ କାମିୟାବ ଟିଭି ତରଫରୁ ଯେ ପିଲାଙ୍କର ପରିଶ୍ରମ ଓ ଯେଉଁ ଖେଳ ଶିକ୍ଷକ ଅଛନ୍ତି ତାଙ୍କର ପରିଶ୍ରମ ଆନନ୍ଦ ହଉ ଓ ସେମାନେ ଚମ୍ପିଆନ ହୁଅନ୍ତୁ। ଚୌଦ୍ୱାରରୁ ଶିବବ୍ରତ ଦାସ, କାମିୟାବ ଟିଭି।